ଚରମ ସୀମାରେ ଜମି ମାଫିଆଙ୍କ ଆତଙ୍କ। ଅର୍ଥ ଓ ବାହୁବଳ ଦେଖାଇ ନିରୀହଙ୍କ ଜମିକୁ କରୁଛନ୍ତି ହଡପ। ବାଦ୍ ପଡ଼ିନି ମା ସମଲେଶ୍ୱରୀଙ୍କ ଜମି। ବରଗଡ଼ରୁ ଆସିଛି ଏମିତି ଗୁରୁତର ଅଭିଯୋଗ। ବରଗଡ଼ର ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀଙ୍କ ଜମିକୁ କିଛି ମୁଷ୍ଟିମେୟ ଲୋକ ହଡପ କରିଥିବା ଅଭିଯୋଗ ହୋଇଛି। ଜମିର କିସମ ପରିବର୍ତ୍ତନ କରି ନିଜ ନାମରେ ରେକର୍ଡଭୁକ୍ତ କରି କୋଟି କୋଟି ଟଙ୍କାରେ ବିକ୍ରି କରୁଥିବା ଏବେ ସାମ୍ନାକୁ ଆସିଛି। ଏହି ଜମିକୁ ମୁକ୍ତ କରିବାକୁ ମନ୍ଦିର ପରିଚାଳନା କମିଟି ଉପଜିଲ୍ଲାପାଳଙ୍କଠାରେ ଦାବି କରିଛନ୍ତି।
ଆଉ ସରକାରଙ୍କୁ ମାନେ ବିଭ୍ରାନ୍ତି କରିବା ଲାଗି ଏଇଟା କିଛି ମାଫିଆ ଗୋଷ୍ଠୀଟା ଲାଗିକରି ସରକାରୀ ମାନେ ଆମର ସମଲେଶ୍ୱରୀ ମନ୍ଦିର ଜମିକୁ ହଡ଼ପ କରିବା ପାଇଁ ବ୍ୟବସ୍ଥା କରୁ। ମନ୍ଦିରର ଯେତେ ଜାଗା ଅଛି, ତାମାନେ କୌଣସି ଗୋଟେ ଜାଗା ବି ଆମେ ମାନେ ଅନ୍ୟ ଲୋକ କାହାକୁ ନେଇପାରିବେନି। ମନ୍ଦିର ଜାଗା ମନ୍ଦିରକୁ ଫେରିବ।
ଯେନ୍ଟା ତାମାନେ ଲୋକ ସେ ଆମର ଜମି ପାଇଁ ଯେନ୍ ଏବେ କଥା ବାହାରିଛେ, ସେ ଯେନ୍ ଅନ୍ୟ ନାଁ ମାନେ ବସେଇକରି ସେ ହଡ଼ପ କରବାକୁ ଚାହୁଁଛନ୍ତି, ସେମାନେ ସେଥି ନୁହନ୍ତି। ଆଉ ଆମେ ଏଇଟା ଏବେ ଆମେ ନିଜେ ଏଇଟା ପୂଜା କରୁଛୁ। ଏଇଟା ସମ୍ଭବ ନୁହେଁ, ସେଟା ନୁହେଁ, ସେଟା ଭୁଲ ନାଁ ମାନେ ବସେଇକିରି ପୂଜକ ଆମେ ବୋଲି ଜମି ହଡ଼ପ କରିବାକୁ କରୁଛନ୍ତି।
ମନ୍ଦିର ନାମରେ ଥିବା 25 ଏକର ଜମି ମଧ୍ୟରୁ 21 ଏକର ବିକ୍ରି ହୋଇଥିବା ବେଳେ ଏହାର ଆନୁମାନିକ ମୂଲ୍ୟ 300 କୋଟିରୁ ଉର୍ଦ୍ଧ୍ୱ ହେବ ବୋଲି ଜଣାପଡ଼ିଛି। ସେପଟେ ଆସନ୍ତା ସପ୍ତାହରେ ମାମଲାର ଶୁଣାଣି ରହିଛି। ଯଦି ଅଭିଯୋଗ ପ୍ରମାଣିତ ହୁଏ, ତେବେ ସେହି ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ଉପଜିଲ୍ଲାପାଳ।
ନହେଲେ ଜମି ଦଲାଲ ଗୋଟେ, ସେମାନଙ୍କର ସାହସ କ'ଣ ଯେ ଏସବୁ ଜିନିଷ କରିବେ? କେବଳ ଏଠି ଟଙ୍କାର ଖେଳ ହେଉଛି, ଆଉ ଜମି ଦଲାଲ ମାନେ ସେ ଟଙ୍କାର ଖେଳରେ ଆଜି ଜିତ୍ କରିକିରି ମା ସମଲେଶ୍ୱରୀକୁ ବି ବିକି ଦେବା ପାଇଁ ସଙ୍କୋଚ କରୁନାହାନ୍ତି।
ଆଉ ଏଇ ଯେଉଁ ହଡ଼ପ କଥା, ତାକୁ ପୁଙ୍ଗାନୁପୁଙ୍ଖ ଭାବରେ ତଦନ୍ତ ନ କଲେ ଜଣାପଡ଼ିବନି। ତଦନ୍ତ କଲା ପରେ ଯାହା କହିହେବ କ'ଣ ହେଇଛି କ'ଣ ନାହିଁ।
ବରଗଡ଼ରେ ପୂର୍ବରୁ ସରକାରୀ ଜମି ବନ୍ଧକୁ ମାଫିଆମାନେ କବ୍ଜା କରୁଥିବା ଅଭିଯୋଗ ହୋଇଆସିଛି। ଏବେ ମନ୍ଦିର ଜମିକୁ ଯୋଜନାବଦ୍ଧ ଭାବେ ହଡପ କରୁଥିବା ସାମ୍ନାକୁ ଆସିବା ପରେ ଉଠିଛି ପ୍ରତିବାଦର ସ୍ୱର। ବରଗଡ଼ରୁ ହିମାଂଶୁ ନନ୍ଦ, ନନ୍ଦିଘୋଷ ଟିଭି।